ବିକାଶ ପାଇଁ ବଳି ପଡ଼ିଛି ଲକ୍ଷ ଲକ୍ଷ ଗଛ। ମାଟିରେ ଲୋଟିଛି 26,75,000 ବୃକ୍ଷ, ତା ପୁଣି ମାତ୍ର 23 ବର୍ଷ ମଧ୍ୟରେ। ଆମ ରାଜ୍ୟରେ କିଛି ଏଭଳି ଗଛ କଟାର ବିକଳ ଦୃଶ୍ୟ ସାମ୍ନାକୁ ଆସିବା ପରେ ଏବେ ସମସ୍ତଙ୍କୁ ତାହା ଚକିତ କରିଛି। ଗୃହରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି ଏ ସମ୍ପର୍କରେ। ନବୀନ ସରକାରରେ 2000ରୁ 2023 ମସିହା ମଧ୍ୟରେ 482ଟି ପ୍ରକଳ୍ପ ପାଇଁ ଜଙ୍ଗଲ ଜମିରୁ 26,75,191ଟି ଗଛ କଟାଯାଇଛି। ସବୁଠୁ ଅଧିକ ବିଦ୍ୟୁତ ସେବା ଓ ଖଣି ପାଇଁ ବଳି ପଡ଼ିଛି ଗଛ। ଖଣି ପାଇଁ 9,64,063, ବିଦ୍ୟୁତ ସରବରାହ ପାଇଁ 13,09,439ଟି ଗଛ କାଟି ସଫା କରାଯାଇଛି। ରାସ୍ତା ପାଇଁ ପ୍ରାୟ 6 ଲକ୍ଷ, ଜଳସେଚନ ପାଇଁ 6,89,000ରୁ ଅଧିକ ଏବଂ ଶିଳ୍ପ ପାଇଁ 3 ଲକ୍ଷରୁ ଅଧିକ ଗଛକୁ କଟାଯାଇଛି। ଗତ ସରକାରରେ ବିକାଶ କାର୍ଯ୍ୟରେ ସବୁଠୁ ଆଗରେ ବଳି ପକାଯାଇଥିଲା ବିଶାଳ ଓ ବହୁ ପୁରାତନ ଗଛ। ଅଧିକ ସୂଚନା ପାଇଁ ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଉପସ୍ଥିତ ରହୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ଦେଖୁଛନ୍ତି ଇଏ ଗଛ ଯୋଉ କଟାଯାଇଛି, 23 ବର୍ଷ ଭିତରେ 26 ଲକ୍ଷରୁ ଅଧିକ ଗଛ କଟାଯାଇଛି। ଏହା ପରିବେଶ ପାଇଁ କଥା କୁହନ୍ତୁ କିମ୍ବା ସମାଜ ପାଇଁ କୁହନ୍ତୁ, କେତେ ମଙ୍ଗଳଦାୟକ ବୋଲି ଆପଣଙ୍କ ମତ?
ମୁଁ ଦୁଇଟି ଉଦାହରଣ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଏବେ ନିକଟରେ କେରଳର ୱାଇନାଡରେ ଯୋଉ ଘଟଣା, ଭୂସ୍ଖଳନ ଘଟଣା ଘଟିଗଲା, ତାର ଭୟଙ୍କର କେତେ ରୂପ ଧାରଣ କରିଥିଲା ସମସ୍ତେ ଆମେ ଦେଖିଛେ ଟିଭି ମାଧ୍ୟମରେ। ଦ୍ୱିତୀୟଟି ହେଉଛି, ଏବେ ଖବର ଆସୁଛି ଯେ ଉତ୍ତରାଖଣ୍ଡର ସର୍ବୋଚ୍ଚ ପର୍ବତ ଗୋଟେ ରହିଛି ଓମ୍ ପର୍ବତ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବରଫ ଶୂନ୍ୟ ହେଇଯାଇଛି, ଯୋଉଠିକି ମୁଖ୍ୟ ଆକର୍ଷଣ ପର୍ଯ୍ୟଟକ ମାନଙ୍କର ଥିଲା, ବରଫ ଦେଖିବା ପାଇଁ ଯାଉଥିଲେ ପର୍ଯ୍ୟଟକ ମାନେ, ସେ ବର୍ତ୍ତମାନ ପର୍ବତ ବରଫ ଶୂନ୍ୟ ହେଇଯାଇଛି। ଏଥିରୁ କଳ୍ପନା କରିହବ କୋଉଭଳି ଭାବରେ ବର୍ତ୍ତମାନ ପରିବେଶ ପ୍ରକୃତି ଜଳବାୟୁ ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ହଉଛି। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନର ସବୁଠୁ ବଡ ଆବଶ୍ୟକତା ହଉଛି ଆମ ଚତୁର୍ଦିଗ ପରିବେଶ କେତେ ଅଧିକ ସବୁଜିମାରେ ପରିପୂର୍ଣ୍ଣ ହବ। ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଆମେ ବୃକ୍ଷରୋପଣ କରୁଛେ, ତା ଭିତରୁ ବହୁତ କମ ସଂଖ୍ୟାର ଗଛ ବୃକ୍ଷ ଯୋଉଟା କି ବଞ୍ଚୁଛି, ଆଗକୁ ବଡ ହବାକୁ ଯାଉଛି। ଅନ୍ୟ ପକ୍ଷରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମରେ ଆମେ ଯେତେ ସଂଖ୍ୟାରେ ଗଛ କାଟି ଦଉଛେ, ଯାହା ସୂଚନା ଆପଣ ଦେଲେ 2000ରୁ 2023 ମଧ୍ୟରେ ଓଡ଼ିଶାରେ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ କୋଉଠି ରାସ୍ତା ନିର୍ମାଣ ହଉଛି, ରେଲୱେ ଟ୍ରାକ୍ ନିର୍ମାଣ ହଉଛି, କୋଉଠି ଖଣି ଉତ୍ତୋଳନ ହଉଛି, ଶିଳ୍ପ ସ୍ଥାପନ ହଉଛି, ମାନବ ବସତି ସ୍ଥାପନ ହଉଛି, ଏ ସବୁ କାର୍ଯ୍ୟକ୍ରମ ବିକାଶମୂଳକ କାର୍ଯ୍ୟକ୍ରମରେ 26,75,000ରୁ ଅଧିକ ସଂଖ୍ୟାର ଗଛ କଟାଯାଇଛି। ଏ କୌଣସି ଭାବରେ ଏକ ଶୁଭଙ୍କର ସୂଚନା ନୁହଁ। ଆମ ସମସ୍ତଙ୍କୁ ମନେ ରଖିବାକୁ ପଡିବ, ବିକାଶ ନାମରେ ବିନାଶ ଯଦି ଆମେ ଘଟେଇବା ତାହେଲେ କେବଳ ମାନବ ଜାତି ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ବିକାଶ ଯେତେବେଳେ କରାଯାଉଛି ସେତେବେଳେ ଗଛ ବଳି ପକେଇବା କଣ ନିହାତି ଆବଶ୍ୟକ ରହିଛି?
ସେଥିପାଇଁ ଆମ ମାନସିକତାରେ ଯଥେଷ୍ଟ ପରିବର୍ତ୍ତନ ହବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଆମେ ଦେଖୁଛେ କେତେକ କେସ୍ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ନିର୍ଦ୍ଦେଶନାମାରେ ଏଭଳି ପରାମର୍ଶ ଦେଇଛନ୍ତି, ଯୋଉଠି ସମ୍ଭବପର ହଉଛି ଆପଣ ରାସ୍ତା ନିର୍ମାଣ ସମୟରେ ରାସ୍ତାକୁ ବୁଲେଇ ଦିଅନ୍ତୁ, କିନ୍ତୁ ଗୋଟେ ବଡ ଗଛକୁ ଆପଣ କାଟନ୍ତୁ ନାହିଁ। ଭଳିଆ ବିଚାର ଧାରା ଆମକୁ ଗ୍ରହଣ କରିବାକୁ ପଡିବ ଏବଂ ସବୁବେଳେ ଯେତେବେଳେ ବିକାଶ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ନିମନ୍ତେ ଆମେ ଗଛ କାଟିବାକୁ ଯାଉଛେ, ଆମକୁ ଦୁଇଥର ଭାବିବାକୁ ପଡିବ ଯେ ପ୍ରକୃତି ପରିବେଶକୁ ସୁରକ୍ଷିତ କରିକି ରଖିବା ଦରକାର। ପ୍ରକୃତିର ଗୁଣାତ୍ମକ ମାନ ଯେମିତି ସୁରକ୍ଷିତ ରହିବ, ତା ଦ୍ୱାରା ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ପରିବେଶରେ ଜୀବନ ଯାପନ କରିପାରିବା, ଆମେ ମଧ୍ୟ ଭଲ ସ୍ୱାସ୍ଥ୍ୟର ସହିତ ବଞ୍ଚି ପାରିବା। ଏ ପ୍ରକାର ଚିନ୍ତାଧାରାକୁ ଆମ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡିବ। ପ୍ରଦୂଷଣ କିଭଳି ଭାବରେ ହ୍ରାସ ହବ, ଯୋଉ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହଉଛି, କାହିଁକିନା ଆମେ ଭଲ ଭାବରେ ଜାଣିଛେ ଯେ ଗଛ ଆମକୁ ଅମ୍ଳଜାନ ଦଉଛି, ଗଛ ବାୟୁକୁ ବିଶୁଦ୍ଧ କରୁଛି, ଗଛ ଜଳଚକ୍ର ନିୟନ୍ତ୍ରଣ କରୁଛି, ଗଛ ପୁଣି ଅନ୍ୟ ଜୀବଜନ୍ତୁଙ୍କୁ ବଞ୍ଚିବା ପାଇଁ ରହିବା ପାଇଁ ଆଶ୍ରୟସ୍ଥଳୀ ଦଉଛି, ତାପମାତ୍ରା ନିୟନ୍ତ୍ରଣ କରୁଛି। ବିଭିନ୍ନ ଭାବରେ ଗଛ ଆମକୁ ବହୁତ ସାହାଯ୍ୟ ପ୍ରଦାନ କରୁଛି। ତେଣୁ ସେଇ ଦୃଷ୍ଟିରୁ ଆମ ଚତୁର୍ଦିଗରେ ଯେତେ ଅଧିକ ସଂଖ୍ୟାରେ ବୃକ୍ଷଲତା ରହିବେ, ମାନବ ଜାତି ତଥା ସମଗ୍ର ଜୀବ ଜଗତ ପାଇଁ ସେଇଟା ଶୁଭଙ୍କର ହବ, ବହୁତ ଭଲ।
ଆପଣ ଦେଖିଥିବେ କିଛି ବର୍ଷ ପୂର୍ବରୁ, ବର୍ଷେ କି 2 ବର୍ଷ ପୂର୍ବରୁ ହୁଏତ ନେତାଙ୍କ ପାଇଁ ମଧ୍ୟ ଅନେକ ରାଜଧାନୀରେ ଗଛ ବଳି ପଡ଼ିଥିଲା। ଆପଣ ଦେଖିଥିବେ 200ରୁ ଅଧିକ ଗଛ ସେତେବେଳେ କଟା ଯାଇଥିଲା ନେତାଙ୍କ ପାଇଁ। ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି ଚାଲିଛି ବର୍ତ୍ତମାନ ସମୟରେ, ସେତେବେଳେ ମଧ୍ୟ ରାଜଧାନୀରେ ଅନେକ ଗଛ କଟା ଯାଇଥିଲା, ଆପଣ ଦେଖିଥିଲେ ଚିତ୍ର।
ନିଶ୍ଚିତ ଭାବରେ ମୋର ମନେ ଅଛି, ମୁଁ ନିଜେ ମଧ୍ୟ ସେଇଭଳି ଯେତେବେଳେ ଏମଏଲଏ କଲୋନୀରେ ଗଛ କଟା ଚାଲିଲା, ପାଖାପାଖି 1000 ପର୍ଯ୍ୟନ୍ତ ଗଛ କାଟିବାର ଯୋଜନା ଥିଲା। ଆମେ ମାନେ ସଚେତନତା ସୃଷ୍ଟି କରିବା ପାଇଁ, ତାର ବିକଳ୍ପ କଥା ଚିନ୍ତା କରିବା ପାଇଁ ସେଇଠି ରାସ୍ତାରେ ମଧ୍ୟ ବସିକିରି ଏ ଗଛ କାଟିବାକୁ ବିରୋଧ କରିଥିଲୁ। ଆମର ଉଦ୍ଦେଶ୍ୟ ହଉଛି ଯେ ଆମେ ସମସ୍ତେ ଭଲ ଭାବରେ ବୁଝିବା ଦରକାର, ମଣିଷ ନିଜ ସ୍ୱାର୍ଥ ସାଧନ ପାଇଁ ଅନ୍ୟ ଜୀବ ଜନ୍ତୁ ବୃକ୍ଷ ଲତା ସବୁ କିଛି ନଷ୍ଟଭ୍ରଷ୍ଟ କରିଦେଇ କେବଳ ଏକୁଟିଆ ମରୁଭୂମିରେ ଜୀବନ ଯାପନ କରିବାର ମାନସିକତାରେ ପରିବର୍ତ୍ତନ ହବା ଦରକାର। ଆମେ ସୁସ୍ଥ ଜୀବନ ଯାପନ କରିବା ପାଇଁ ଆମ ଚତୁର୍ଦିଗ ଯେତେ ସବୁଜିମାରେ ପରିପୂର୍ଣ୍ଣ ହବ,
ନିହାତି ମଣିଷକୁ ସଚେତନ ରହିବାର ଆବଶ୍ୟକତା ରହୁଛି। ଆଉ ଗଛକୁ ବଳି ପକେଇବା ଯଦି ଭବିଷ୍ୟତରେ ନିଜେ ବିପଦକୁ ଟାଣି ଆଣିବା ସହିତ ସମାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।